ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ ଆଉ ଜଣେ ସୋଶାଲ ଆକ୍ଟିଭିଷ୍ଟ ଜୟପୁରରୁ। ଦେଖନ୍ତୁ, ଆପଣ ଯେମିତି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ସାର୍ ଯାହା ପରବର ଇନାଗୁରେସନ ଫଙ୍କସନରେ ଯାହା କହିଲେ, ସେଟା ଆମ ପାଇଁ ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ। ଆମେ ତାଙ୍କୁ welcome କରୁଛୁ ଯେ ଯାହା ହଉ, ବହୁତ ଦିନ ପରେ ଗୋଟେ ଜନମତକୁ ସମର୍ଥନ ଦଉଥିବା ଜଣେ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କର ଯୋଉ ପ୍ରୋବ୍ଲେମ ଅଛି, ବହୁତ ଦିନର ଯୋଉ ପେଣ୍ଡିଂ ଇସ୍ୟୁ ଥିଲା, ତାକୁ ଯୋଉ ଆଡ୍ରେସ୍ କରିଛନ୍ତି, ତା ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଯେମିତି ଆପଣ କହିଲେ ଜଗନ୍ନାଥ ସାଗର ପୁନରୁଦ୍ଧାର କଥା, ମୁଁ ତ ଆଗର ଦିନରୁ ହିଁ, ମାନେ ବହୁତ ଆଗରୁ କହି ଆସିଛି ଯେ ଯେମିତି ମଝିରେ ଏଲିଗେସନ ହେଲା ଯେ 14 କୋଟି 15 କୋଟି ଟଙ୍କା ସାଙ୍କସନ ହେଇଛି ଆଉ ପଇସା ଖାଇଗଲେ ବୋଲି। କିନ୍ତୁ ସେଇ ଟାଇମରେ ମୁଁ ଆଗରୁ କହି ଆସୁଛି, ଯୋଉ 14 କୋଟି 84 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ସାଙ୍କସନ କରିବ ବୋଲି ଆସୁରାନ୍ସ ଦେଇଥିଲା, ସେଟା ଖାଲି ଆସୁରାନ୍ସ ଥିଲା, ସେଥିରେ ପଇସା ଆସିନଥିଲା। ତାଙ୍କୁ କୁହାଯାଇଥିଲା ଷ୍ଟେଟ୍ ଫଣ୍ଡରୁ, ମାନେ 15 ଏଫସିର ଯୋଉ ଫଣ୍ଡ ଥିଲା, ସେ ଫଣ୍ଡ ୟୁଟିଲାଇଜ କରି କାମ ଷ୍ଟାର୍ଟ କର, ଆମେ ଫେଜ୍ ୱାଇଜ ପଇସା ଦବୁ ବୋଲି। ତ ସେଥିପାଇଁ କୌଣସି ପଇସା, ସେ 14 କୋଟି 84 ଲକ୍ଷ ଟଙ୍କାରୁ କୌଣସି ପଇସା ଆସିନଥିଲା। ଆଉ ସେଟା ଇଓ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ କ୍ଲିୟରେନ୍ସ କରିଛନ୍ତି। ବହୁତ ମାନେ ମିଡିଆ ବନ୍ଧୁଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ସେ ତାକୁ କ୍ଲିୟର ବି କରିଛନ୍ତି। ତା ବାଦ ବି ଲୋକ ଏଲିଗେସନ ଦେଲେ ମ୍ୟୁନିସିପାଲିଟି ପଇସା ଖାଇଲା ବୋଲିକି। ଠିକ ଅଛି, ଯଦି କାହାର କିଛି ଏଲିଗେସନ ଅଛି, ସେମାନେ କମ୍ପ୍ଲେଣ୍ଟ ଦେଇପାରିବେ, ତା ପାଇଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି ଇନକ୍ୱାରି କରିବା ପାଇଁ, ସେଟା ତ ସେପାରେଟ ଜିନିଷ। ଯଦି ଆଜି କଥା ହେବା ଜଗନ୍ନାଥ ସାଗର ପୁନରୁଦ୍ଧାର କଥା, ତାହେଲେ ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ମୁଁ ତ କହିବି ଆମେ 2 ମାସ ଅଲରେଡି ଲାପ୍ସ କରିସାରିଲାଣି, ଆମର ହାତରୁ ସମୟ ପଳେଇ ସାରିଲାଣି। କାହିଁକିନା ଯଦି ଏଇ କାମ ଅକ୍ଟୋବର ମାସରୁ ହେଇଥାନ୍ତା, ତାହେଲେ ହୁଏତ 2 ମାସରେ ଆମେ ବହୁତ କାମ କରିପାରିଥାନ୍ତେ। କାହିଁକିନା 2 ମାସ ଟାଇମରେ, 60 ଦିନରେ ଯୋଉ ଭଳିଆ ଗାଡ଼ି ଲାଗିଥିଲା, ଏକ ତ ଯୋଉ ସାଗର ରିନୋଭେସନ କରିବା ପାଇଁ ଯୋଉ କାମ ସେମାନେ କରିଥିଲେ, ଯୋଉଟା ଏସଏଚଜି ଥ୍ରୁ କରାହେଇଥିଲା, ସେଥିରେ ଆପଣମାନଙ୍କର ଜାଣିବା ପାଇଁ ମୁଁ କହିଦଉଛି ଯେ ପର କ୍ୟୁବିକ ମିଟର 57 ଟଙ୍କା 72 ପଇସାର ଗଭର୍ଣ୍ଣମେଣ୍ଟ ରେଟ୍ ଥିଲା, ଯୋଉଥିରେ କି ଖୋଳିବା ସହିତ ତାକୁ ଲିଫ୍ଟ କରିକି ଗାଡ଼ିରେ ଲୋଡ କରିବା ପ୍ଲସ୍ ଡମ୍ପିଂ କରିବା ସବୁ ଯାକ ଇନକ୍ଲୁଡେଡ ଥିଲା। ଯୋଉଥିପାଇଁ କି ବହୁତ ଗୁଡେ କଣ୍ଟ୍ରାକ୍ଟର ଯୋଉମାନଙ୍କର ଗାଡି ଅଛି, ସେମାନେ ରାଜି ନଥିଲେ। ତ ବହୁତ କମ ଲୋକଙ୍କର ଗାଡି ୟୁଟିଲାଇଜ ହେଇପାରିଲା, ବହୁତ କମ ମେସିନାରୀ ୟୁଜ ହେଇପାରିଲା, ଯୋଉଥିପାଇଁ କି କାମ ଯୋଉ ହିସାବରେ ମାନେ ମ୍ୟୁନିସିପାଲିଟି ଚିନ୍ତା କରୁଥିଲା, କିମ୍ବା ଯେହେତୁ ମୁଁ କାମ ହେଲା ବେଳେ ନିଜେ ଆସିକି ଦେଖୁଥିଲି ମଧ୍ୟ, ତ ନିଜକୁ ବି ଲାଗିଲା ଯେ ଆମେ ଯୋଉ ଏକ୍ସପେକ୍ଟେସନ ଅଛି, ଯୋଉ ହିସାବରେ କାମ ସରିବ ବୋଲି ଭାବୁଥିଲେ, ସେ କାମ ସେଇ ହିସାବରେ ହେଇପାରିଲା ନାହିଁ, ବହୁତ ସ୍ଲୋ ଚାଲିଥିଲା। ତାପରେ ଚିନ୍ତା କରାଗଲା ମ୍ୟୁନିସିପାଲିଟି ତରଫରୁ ଯେ ଡ୍ରେଜିଂ ମେସିନ ଲଗେଇକିରି କାମ କରିବୁ ବୋଲି। ଆପଣ ଦେଖିପାରୁଥିବେ, ଗୋଟେ ଏମ୍ଫିବିୟସ୍ ଡ୍ରେଜର ବି ଲାଗିଛି, ଯୋଉଟା କାମ କରୁଥିଲା ବହୁତ ଦିନ। କିନ୍ତୁ ସେଇ ଯୋଉ ଡ୍ରେଜର, ତାର ଯୋଉ ଅଗର ମେସିନ ଅଛି, ଯୋଉ ସକ୍ସନ କାପାସିଟି ଅଛି, ଆମର ଏକ୍ସପେକ୍ଟେସନ ଥିଲା ମେ ବି ଏଇଟା ଟିକେ ଅଧିକ ସ୍ପିଡରେ କାମ ହେଇପାରିବ ଆଉ ରେଜଲ୍ଟ ଆମକୁ ଭଲ ମିଳିବ ବୋଲି ଆଶା କରିଥିଲୁ। କିନ୍ତୁ ସେଥିରେ ବି ଆମେ ଫେଲ୍ ମାରିଲୁ, କାହିଁକିନା ଯୋଉ ହିସାବରେ ମାଟି ସକ୍ସନ କରି ସେ ଫିଙ୍ଗିବ ବୋଲି ଆଶା ଥିଲା, ସେଟା ସେ ଫୁଲଫିଲ୍ ହେଇପାରିଲା ନାହିଁ। ତ ସେଇଥିପାଇଁ ସେଇ କାମ ମଧ୍ୟ ବନ୍ଦ କରିଦିଆଗଲା। ଆଉ ବର୍ତ୍ତମାନ ଏକମାତ୍ର ବିକଳ୍ପ ରହିଛି, ଆପଣମାନେ ନିଜେ ଜାଣିପାରୁଥିବେ, ଯାହାର ଯାହାର କୂଅ ଅଛି ଘର ବାରିରେ, ସେମାନେ ଜାଣିଥିବେ, କୂଅକୁ କିଛି ବର୍ଷ ପରେ ଥରେ ଆମେ କ୍ଲିନ୍ କରୁ, କାଦୁଅ କାଢିବା ପାଇଁ ଚିନ୍ତା କରୁ। ତ କାଦୁଅ କାଢିବା ପାଇଁ କୂଅରେ ପାଣି ଥାଇକିରି କେବେ କିଏ କାଦୁଅ କାଢନ୍ତି ନାହିଁ। ତ କାଦୁଅ କାଢିବା ପାଇଁ ପାଣି ଫାଷ୍ଟ ଖାଲି କରିବାକୁ ପଡିବ। ଏଇଟା ଗୋଟେ କମନ ଲୋକ ବି ଜାଣି ଦେଇପାରିବ, ଗୋଟେ ଲେମେନ୍ ବି ଜାଣି ଦେଇପାରିବ। କିନ୍ତୁ ଆମର ଏମିତି ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ କହୁଛନ୍ତି ପାଣି ଥାଉଣୁ କାମ କର ବୋଲି। ପାଣି ଥାଉଣୁ କାଦୁଅ କାଢି ହବ ନାହିଁ। ସେମିତି କିଛି ମେସିନ, ହଁ, ମେସିନ ଅଛି, ଯୋଉ ଏମ୍ଫିବିୟସ୍ ଡ୍ରେଜର ଅଛି, ବଡ ବଡ ମେସିନ, ସେମାନେ କାଢି ପାରିବେ, କିନ୍ତୁ ସେଇ ମେସିନ ଏଠି ଅଣାଯାଇ ପାରିବ ନାହିଁ। ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଅଛି, ବଡ ମେସିନ, ରାସ୍ତା ନାହିଁ, ରାସ୍ତା ସେ ଗାଡି ଆସିପାରିବ ନାହିଁ। ତ ଆମ ପାଖରେ ଲିମିଟେଡ ରିସୋର୍ସ ଆଭେଲେବଲ ଅଛି। ତ ସେଇଥିପାଇଁ ଆମକୁ କଣ କରିବାକୁ ପଡିବ? ଯେମିତି କୂଅ ସଫା କରିବା ପାଇଁ ପାଣି ଖାଲି କରିବାକୁ ପଡୁଛି, ସେମିତି ଜଗନ୍ନାଥ ସାଗର ମଧ୍ୟ ଖାଲି କରିବାକୁ ପଡିବ। ଆପଣ ଜାଣିଥିବେ, କୂଅ ଖାଲି କଲା ପରେ ଯୋଉ କାଦୁଅ କାଢୁଛନ୍ତି ଆମେ, କାଦୁଅ କାଢିଲା ପରେ, ପୁରା ସମ୍ପୂର୍ଣ୍ଣ କାଦୁଅ କାଢି ସାରିଲା ପରେ ଯୋଉ ତଳେ ହାର୍ଡ ସଏଲ ଥାଏ, ସେ ହାର୍ଡ ସଏଲକୁ ମିନିମମ୍ 2 ଫୁଟ ଆମେ ଖୋଳୁ। କଣ ପାଇଁ ନା ଯୋଉ ଝର ଥିବ, ସେ ଝରକୁ ରିଆକ୍ଟିଭେଟ କରିବା ପାଇଁ। ଯଦି ଆମେ 10 ବର୍ଷ 12 ବର୍ଷରେ ଯଦି ଗୋଟେ କୂଅକୁ ଖୋଳିକିରି ଆମେ 2 ଫୁଟ ଯଦି ଆମେ ଖୋଳୁଛେ, ଏଣ୍ଟାୟାର ଜଗନ୍ନାଥ ସାଗର ଯୋଉଟା କି 1792 ମସିହାରୁ ହେଇଛି ବୋଲି ରେକର୍ଡରେ ଅଛି, ସେଟା ଯଦି 292 ବର୍ଷ ପର୍ଯ୍ୟନ୍ତ, ସରି, 232 ବର୍ଷ ପର୍ଯ୍ୟନ୍ତ ଯଦି କାଦୁଅ ଜମିକିରି ଥିଲା, ସେ କାଦୁଅ କାଢିବା ପାଇଁ ଆମେ ପୁରା ପାଣି ଖାଲି କରିବାକୁ ପଡିବ। ପୁରା କାଦୁଅ କାଢି ସାରିଲା ପରେ ଯଦି ଅନ୍ତତଃ ଆମେ 2 ମିଟର, ମାନେ ଯଦି ଆମେ 6.5ରୁ 7 ଫୁଟ ଯଦି ଆମେ ଖୋଳିବା, ତାହେଲେ ମୁଁ ଭାବୁଛି ଯୋଉ ଝର ଆମେ ପାଇବା ବୋଲି ଆଶା ରଖିଛେ, ସେ ଝର ରିଆକ୍ଟିଭେଟ ହେଇଯାଇପାରିବ, ଯୋଉଦ୍ୱାରା ବହୁତ କମ ସମୟରେ ଏଣ୍ଟାୟାର ଜଗନ୍ନାଥ ସାଗର ଫୁଲ ହେଇପାରିବ। କାହିଁକି ନା ଆପଣ ଜାଣିଥିବେ, ସରକାର ଚିନ୍ତା କରିଥିଲା, ମ୍ୟୁନିସିପାଲିଟି ମଧ୍ୟ ଡିସାଇଡ କରିଥିଲା ଯେ ବାହାର କୌଣସି ପାଣି ଭିତରେ ଆସିବ ନାହିଁ। ଆଉ କାହିଁକି ଯଦି ବାହାର ପାଣି ଆସିବ, ଆମେ ସମସ୍ତେ ବିରୋଧ କରିବୁ। ସେ ନାଳ ପାଣି ହଉ କି ଅନ୍ୟ ଅଳିଆ ପାଣି ଯଦି ଆସିଲା, ଆମେ ତାକୁ ବିରୋଧ କରିବୁ। ତ ସେଇଥିପାଇଁ କୌଣସି ପ୍ରକାର ବାହାର ପାଣି, ଆବର୍ଜନା ପାଣି ଭିତରେ ପଶିବ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଛନ୍ତି। ଦୁଇଟା ଜିନିଷ ମାତ୍ର ବର୍ତ୍ତମାନ ବିକଳ୍ପ ରହିଲା। ଏକ ହେଲା ବର୍ଷା ପାଣି, ଦ୍ୱିତୀୟ ହେଲା ଗ୍ରାଉଣ୍ଡରୁ ବାହାରୁଥିବା ଝର। ତ ବର୍ଷାରେ ଆପଣ ସମସ୍ତେ ଜାଣିଛନ୍ତି, ବର୍ଷକୁ ଆମର ଏଇ ଏରିଆ ଯୋଉ ବର୍ଷା ହୁଏ, ହାର୍ଡଲି 2ରୁ 3 ମାସ ବର୍ଷା ହୁଏ। ଏଇ ବର୍ଷ ଯେହେତୁ ଭଲ ବର୍ଷା ହେଇଛି, ସବୁ ବର୍ଷ ସମାନ ବର୍ଷା ହବ ବୋଲି କିଛି ମାନେ ନାହିଁ। ତ ଆମକୁ ଡିପେଣ୍ଡ ହେବାକୁ ପଡିବ ଗ୍ରାଉଣ୍ଡର ଝର ଉପରେ। ତ ଝରକୁ ରିଆକ୍ଟିଭେଟ କରିବା ପାଇଁ, ଝରକୁ ରିଚାର୍ଜ ପଏଣ୍ଟରେ ଆକ୍ଟିଭେଟ କରିବା ପାଇଁ ଆମକୁ ଟିକେ ଅଧିକ ଡିପ୍ ଯିବାକୁ ପଡିବ। ତ ସେଇଥିପାଇଁ ଆଉ ଯୋଉ ଖୋଳିବା ପାଇଁ ଆମେ କହୁଛୁ, ଏଇଟା କୌଣସି ପ୍ରକାର ମାନେ ଅନ୍ୟ ଇଣ୍ଟେନସନ ନେଇକି କିଏ କହୁନାହାନ୍ତି। ଖାଲି ଖୋଳୁଛନ୍ତି, ଖୋଳିବା ପାଇଁ କୁହାହଉଛି ଏଇଥିପାଇଁ, ଯୋଉ ତଳର ଝର ଅଛି, ସେ ଝରକୁ ଅଧିକ ଯଦି, ଯୋଉଠି ଆପଣ ଦେଖୁଥିବେ କୂଅ ଗୁଡାର ଝର ବାହାରେ 5 ଇଞ୍ଚ, 6 ଇଞ୍ଚର ଝର ବାହାରେ, ଯଦି ଏଣ୍ଟାୟାର ଜଗନ୍ନାଥ ସାଗର ଯଦି ଖୋଳା ହବ 2 ମିଟର ପର୍ଯ୍ୟନ୍ତ, ତ ଆମର ଏକ୍ସପେକ୍ଟେସନ ଅଛି କିଛି ନହେଲେ 4ରୁ 5 ଫୁଟର ଆମକୁ ଝର ମିଳୁ, 4-5 ଫୁଟିଆ ଝର, ମାନେ କ୍ରାକ୍ ଯୋଉଟା କହନ୍ତି, ସେଇଭଳିଆ କ୍ରାକ୍ ଆମକୁ।
ମିଳିବ, ମିଳିଲେ ଝର ପାଣିଟା ବାହାରିବ, ପୁରା ସଫା ପାଣି ବାହାରିବ। ତାପରେ ଆମକୁ ଗୋଟେ ଜିନିଷ ଚିନ୍ତା କରିବାକୁ ପଡିବ, ଏଇ ଯୋଉ ଡେଭଲପମେଣ୍ଟ ପ୍ଲାନ୍ ଚାଲିଛି, ଯୋଉ ଏମ୍ବାଙ୍କମେଣ୍ଟ ଡିଜାଇନିଂ କରୁଛନ୍ତି, ଆପଣ ଦେଖିପାରୁଥିବେ ଇଷ୍ଟର୍ନ ଏମ୍ବାଙ୍କମେଣ୍ଟରେ କୁହନ୍ତୁ, ଇଷ୍ଟର୍ନ ଏମ୍ବାଙ୍କମେଣ୍ଟରେ ଯେତେବେଳେ କାମ ଚାଲିଲା, ମାଟି ଖୋଳିକି ସେମାନେ ଏମ୍ବାଙ୍କମେଣ୍ଟ ଉପରେ ମାଟି ପକେଇଲେ। କିନ୍ତୁ ସାଇଡରେ ଯେଉଁମାନେ ଡ୍ରେନ୍ ତିଆରି କରୁଛନ୍ତି, ଡବ୍ଲ୍ୟୁ ଡିପାର୍ଟମେଣ୍ଟ, ସରି, ଯୋଉ ଇଏ କରୁଛନ୍ତି, ଏମ୍ଆଇ ଡିପାର୍ଟମେଣ୍ଟ ଯୋଉ ଡ୍ରେନ୍ କରୁଛନ୍ତି, ସେମାନେ ସେ ନାଳର ଅଳିଆ କାଢିଲେ, ପୁଣି ସେ ଏମ୍ବାଙ୍କମେଣ୍ଟ ଉପରେ ପକେଇଲେ। ଯୋଉଠି ଅଲରେଡି ମାଟି ପଡିଥିଲା, ଭଲ ମାଟି ଯୋଉ ତଳେ ଖୋଳା ହେଇଥିବା ମାଟି ଯୋଉ ପକେଇଲେ, ସେ ମାଟି ଉପରେ ମାନେ ପୁଣି ଥରେ ଅଳିଆ ପକେଇଦେଲେ। କିନ୍ତୁ ସେମାନେ କହୁଛନ୍ତି କଣ, ଆମ ଲିଫ୍ଟିଂ ପାଇଁ ପରମିଶନ ନାହିଁ। ଆରେ, ଯଦି ଲିଫ୍ଟିଂ ପାଇଁ ପରମିଶନ ନାହିଁ, ତାହେଲେ ତମ ରାସ୍ତାର ନାଳର ଆର ପଟେ ପକେଇଥାନ୍ତ, ରୋଡ ପଟେ ପକେଇଥାନ୍ତ, ସୋ that ମ୍ୟୁନିସିପାଲିଟିର ଗାଡି ତାକୁ ଲିଫ୍ଟ କରି ବାହାର ନେଇଥାନ୍ତା। କିନ୍ତୁ ତାହା ବୋଲି ତମ ଲିଫ୍ଟିଂ ପାଇଁ ପରମିଶନ ନାହିଁ, ତମେ ଏମ୍ବାଙ୍କମେଣ୍ଟ ଉପରେ ପକେଇବ, ଯୋଉଟା ଅଲରେଡି କାମ ହେଇଛି, ଯୋଉଟା ଅଲରେଡି ମାଟି ପଡିଛି, ଯୋଉଟା ଷ୍ଟ୍ରେନ୍ଥେନିଂ କାମ ହେଇସାରିଥିଲା, ତମେ ସେଇ ଜାଗାରେ ଅଳିଆ ପକେଇ ପୁଣି ତାକୁ ମାନେ ଆବର୍ଜନାରେ ଭର୍ତ୍ତି କରିଦେଲେ। ତ ସେଇଥିପାଇଁ ଆମେ ବି ତାକୁ ବିରୋଧ କଲୁ, ସେଟାକୁ ବନ୍ଦ କରନ୍ତୁ ବୋଲି। କାଉନସିଲର ମାନେ ଯେହେତୁ ଲୋକଙ୍କର ପ୍ରତିନିଧି, ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ଏଇଟା ତାଙ୍କର ଗୁରୁ ଦାୟିତ୍ୱ। ଲୋକଙ୍କର ଡିମାଣ୍ଡକୁ ସେମାନେ ରାଇଟ୍ ୱେରେ ପ୍ଲେସ୍ କରି ସେ କାମ କେମିତି ହାସିଲ କରାଇବେ, ସେଟା ତାଙ୍କର ରେସ୍ପନ୍ସିବିଲିଟି। ସେମାନେ, ମୁଁ ତ କହିବି, ସେମାନେ ତାଙ୍କର ରେସ୍ପନ୍ସିବିଲିଟି ଠିକ ସେ କରିଛନ୍ତି। ଆଉ ସେମାନେ ଯୋଉ ମ୍ୟୁନିସିପାଲିଟି ତରଫରୁ ଯାଇଥିଲେ, ଏଚଓଡି ଡିପାର୍ଟମେଣ୍ଟର ସେକ୍ରେଟାରୀ, ଦେଖନ୍ତୁ, ଯୋଉ ଯାହା ବି କେତେ ଟଙ୍କା ରିକ୍ୱାରମେଣ୍ଟ, କେତେ ଟଙ୍କା ଏକ୍ଜାକ୍ଟଲି ଦରକାର, ସେଟା ତ କେବଳ ଇଞ୍ଜିନିୟର ମାନେ ହିଁ କହିପାରିବେ। ସେମାନେ ଯୋଉ ଡିପିଆର ପ୍ରିପେୟାର କରୁଛନ୍ତି କିମ୍ବା କରୁଛନ୍ତି, ସେଥିରେ ସେମାନେ ସେଟା କ୍ଲିୟରଲି ମେନସନ କରିବେ। ଆଉ ଏଥିରେ ମୁଁ ଧନ୍ୟବାଦ ଦେବି ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ, ସେ ଏମଏଲଏ କଥା କୁହନ୍ତୁ କି କାଉନସିଲର କଥା କୁହନ୍ତୁ କି ଅନ୍ୟ ମେମ୍ବର କଥା କୁହନ୍ତୁ, ସେମାନେ ଯୋଉ ଯାଇକିରି ନେତୃତ୍ୱରେ ସେମାନେ ଯାଇଥିଲେ ଭୁବନେଶ୍ୱର, ଯଦି ସେମାନେ ଯାଇକି ଯୋଉ ଏଚଓଡି ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରୁଥିଲେ, ଡିପାର୍ଟମେଣ୍ଟର ସେକ୍ରେଟାରୀ ସହିତ କଥାବାର୍ତ୍ତା କରୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତ ତାର ଇମ୍ପାକ୍ଟ ତ ରହିଛି। ରୁଲିଂ ପାର୍ଟି ସହିତ ବି ସେମାନେ ଦେଖା କରୁଥିଲେ, ତ ତାର ଇମ୍ପାକ୍ଟ ରହିଛି, ଯାହାର କି ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ପରବରେ ଯୋଉ ପ୍ରୋଗ୍ରାମ ହେଲା, ଇନାଗୁରେସନ ଫଙ୍କସନ, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ସେ ଷ୍ଟେଜ ଉପରେ ରହିକରି କହିଲେ ଯେ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ଯାହା ପଇସା ଦରକାର ଅଛି, ଯାହା ଟଙ୍କା ଦରକାର ଅଛି, ସରକାର ତରଫରୁ ତାକୁ ସେଟା ଯୋଗାଇ ଦିଆଯିବ। କିନ୍ତୁ ତା ପାଇଁ ସେମାନଙ୍କୁ ଡିପିଆର ପ୍ରିପେୟାର କରିବା ପାଇଁ କୁହାଯାଇଥିଲା। ତ ବର୍ତ୍ତମାନ ଦାୟିତ୍ୱ ମ୍ୟୁନିସିପାଲିଟିରେ କାମ କରୁଥିବା ଜେଇ ମାନଙ୍କର, ସେମାନେ ଗୋଟେ ଫୁଲି ମାନେ ୱେଲ୍ ପ୍ଲାନ୍ଡ ଡିପିଆର ତାଙ୍କୁ ବନେଇବାକୁ ପଡିବ, ଗୋଟେ ଭଲ ଡିପିଆର ବନେଇବାକୁ ପଡିବ, ଯୋଉଥିରେ ସେମାନେ ସବୁ ଜିନିଷକୁ ମେନସନ କରିବାକୁ ପଡିବ। ଏମ୍ବାଙ୍କମେଣ୍ଟ ଡିଜାଇନ ଆରମ୍ଭ କରିକି ଡିପେନିଂ, ଡିସିଲ୍ଟେସନ, ଡିୱାଟରିଂ, କୋଉଥିପାଇଁ କେତେ ଖର୍ଚ୍ଚ ହବ, ଏଣ୍ଟାୟାର ଏରିଆର କେତେ ଡେପ୍ଥ କେତେ ଅଛି, soil level, sorry, silt level କେତେ, ସଏଲରେ କେତେ ସଫ୍ଟନେସ୍ ଅଛି, ସେ ସବୁ ଜିନିଷ ତାଙ୍କୁ ମେନସନ କରିବାକୁ ପଡିବ। ଯଦି ଆପଣ ଦେଖିବେ, କାଢି ସାରିଲା ପରେ ପୁଣି ଦଳ ଭର୍ତ୍ତି ହେଇଗଲା। ଯୋଉ ଦଳ କାଢିବା ପାଇଁ ମଝିରେ 50-60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଏମଏଲଏ ନିଜେ ଯାଇକିରି ବ୍ରହ୍ମପୁରରୁ ଆଉ ଏକ୍ଜିକ୍ୟୁଟିଭ ଅଫିସର ନିଜେ ଯାଇକିରି ବ୍ରହ୍ମପୁରରୁ ଯୋଉ ମେସିନ୍ ଆଣିଥିଲେ, ଯୋଉ ଡିୱିଡିଂ ମେସିନ୍ ଆଣିଥିଲେ, ଆପଣ ଦେଖିଥିବେ, ଡିୱିଡିଂ ମେସିନ୍ ୟୁଟିଲାଇଜ କରିକି ୱିଡ୍ ହାର୍ଭେଷ୍ଟ, ୱିଡ୍ ସବୁ କଢା ହେଇଥିଲା, କିନ୍ତୁ ପୁଣି ଥରେ ୱିଡ୍ ଭର୍ତ୍ତି ହେଇଗଲା। ସେଟା ହେଲା କେମିତି? ତାପରେ ବି ତଦନ୍ତ ହେବା ଦରକାର। ଖାଲି ଆମେ କାମ କରିଦେଇ ଛାଡ଼ିଦେଲେ ହେବ ନାହିଁ, ତା ପାଇଁ ଯୋଉ ମେଣ୍ଟେନାନ୍ସ ଅଛି, ସେ ମେଣ୍ଟେନାନ୍ସ ଉପରେ ମଧ୍ୟ ସମସ୍ତଙ୍କୁ ନଜର ରଖିବାକୁ ପଡିବ। ତ ସେଇଥିପାଇଁ ମୁଁ ଗୋଟେ ଜିନିଷ କହିବି, ଯାହା ବି ସେମାନେ ଲୋକ ପ୍ରତିନିଧି ହିସାବରେ ସେମାନେ କରିଛନ୍ତି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗାମୀ ଦିନରେ ଜଗନ୍ନାଥ ସାଗରର ପୁନରୁଦ୍ଧାର କେମିତି ହେବ, କଣ କରିବା ଦରକାର, ତା ପାଇଁ ଗୋଟେ କନସୋଲିଡେଟେଡ ଡିପିଆର ଭଲରେ ବନେଇବାର ଅଛି, ଗୋଟେ ଫୁଲ ପ୍ଲାନରେ ବନେଇବାର ଅଛି, କୋଉ ଜାଗାରେ କଣ କାମ ଅଛି, କଣ କେମିତି କରିବାର ଅଛି। ଆଉ ସେଥିରେ ଯୋଉ ଲାଷ୍ଟ ଟାଇମ ଯୋଉ ଡିପିଆର ହେଇଥିଲା, ମଝିରେ ଯୋଉ ବାର୍ଡ ଆଇଲ୍ୟାଣ୍ଡ କରିବା ପାଇଁ ସେ କହିଥିଲେ, ସେ ବାର୍ଡ ଆଇଲ୍ୟାଣ୍ଡକୁ କିନ୍ତୁ ଆମେ ବିରୋଧ କରିବୁ। ବାର୍ଡ ଆଇଲ୍ୟାଣ୍ଡ ହବା ପାଇଁ ଦବୁ ନାହିଁ। ବାର୍ଡ ଆଇଲ୍ୟାଣ୍ଡ ହେଲେ ଗୋଟେ ପ୍ରୋବ୍ଲେମ କଣ, ଯେହେତୁ ମଝିରେ ବାର୍ଡ ଆଇଲ୍ୟାଣ୍ଡ କରିବା ପାଇଁ ସେମାନେ ମାଟି ଗଦା କରିବେ, ତ ଚାନ୍ସ ଅଛି 10 ବର୍ଷ 20 ବର୍ଷ ଗଲା ପରେ ସେ ମାଟି ପୁଣି ଧସିବ। ଧସିଲା ପରେ ଏଗେନ୍ ଜଗନ୍ନାଥ ସାଗର ପଲ୍ୟୁଟ ହିଁ ହେବ। କାହିଁକିନା ଯଦି ବାର୍ଡ ଆଇଲ୍ୟାଣ୍ଡ କରିବେ, ସେ ଉପରେ ଗଛ ଲାଗିଲା, ପକ୍ଷୀ ଆସି ରହିଲେ, ପକ୍ଷୀ ଡ୍ରପିଂ ମାନେ ଡ୍ରପଲେଟ୍ ହେଲା, ସେ ସବୁ ଯାକ ପାଣିକି ଅଳିଆ କରିବ। ତ ସେଥିପାଇଁ ବାର୍ଡ ଆଇଲ୍ୟାଣ୍ଡକୁ ଆମେ କୌଣସି ପ୍ରକାର ସିଚୁଏସନରେ କରିବା ପାଇଁ ଦେବା ପାଇଁ ଦବୁ ନାହିଁ। ଆମେ ତାକୁ ବିରୋଧ କରିଛୁ, କରିବୁ ମଧ୍ୟ। ଆଗାମୀ ଦିନରେ ଯଦି ଯାଏ ତାକୁ ବନ୍ଦ ନ କରି ଆମେ ତାର ଦୃଢ଼ ପ୍ରତିବାଦ କରିବାଟା କରିବୁ। ଦେଖନ୍ତୁ, ଜଗନ୍ନାଥ ସାଗର ଜୟପୁରର ଗୋଟେ ଐତିହ୍ୟ, ଜୟପୁରର ଗୌରବର ବିଷୟ। ସମସ୍ତେ ୟା ପାଇଁ ଲାଗିଛନ୍ତି, ତାର ରିନୋଭେସନ କରିବା ପାଇଁ ବହୁତ ଆଗରୁ ଲାଗିଛନ୍ତି। ଆକୁ ନେଇକିରି ରାଜନୀତି ମଧ୍ୟ ବହୁତ ହେଇଛି ଯେ ବିଗତ ଦିନର ସରକାର ଏସୁରାନ୍ସ ଦେଇଥିଲେ, ଫଲ୍ସ ଏସୁରାନ୍ସ। ସେମାନେ ଖାଲି ଇଲେକ୍ସନରେ ବାହାବା ନେବା ପାଇଁ, ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ସେମାନେ ଏଇ ଜିନିଷ ଆରମ୍ଭ କରୁଥିଲେ। ପଇସା ଦବୁ ବୋଲି ଖାଲି ଏସୁରାନ୍ସ ଦେଇଥିଲେ, କିନ୍ତୁ କୌଣସି ପଇସା ସେମାନେ ଦେଇନଥିଲେ। ଉଲ୍ଟା ମ୍ୟୁନିସିପାଲିଟିକୁ ପ୍ରେସର କରାଯାଇଥିଲା। ମ୍ୟୁନିସିପାଲିଟିର ଯୋଉ ଏକ୍ଜିଷ୍ଟିଂ ଫଣ୍ଡ ଅଛି, ଯୋଉ ଡେଭଲପମେଣ୍ଟ ଫଣ୍ଡ ଅଛି, ସେ ଫଣ୍ଡରେ ପଇସା ୟୁଟିଲାଇଜ କରିକିରି ସାଗରର କାମ, ରିନୋଭେସନ କାମ ଷ୍ଟାର୍ଟ କରିବା ପାଇଁ ତାଙ୍କୁ କୁହାଯାଇଥିଲା, ଯୋଉଟା କି ଅନ୍ୟ ଡେଭଲପମେଣ୍ଟ ଆକ୍ଟିଭିଟି ଉପରେ ସେ ହ୍ୟାମ୍ପର କଲା। ତ ବର୍ତ୍ତମାନର ସରକାର ଯେହେତୁ ଗୋଟେ ରେସ୍ପନ୍ସିବଲ ସରକାର ମୁଁ କହିବି, ସେମାନେ ଏଇଭଳିଆ ମୂର୍ଖାମିର ଷ୍ଟେପ୍ ସେମାନେ ନେଉନାହାନ୍ତି। ସେମାନେ ଯାହା ବି କାମ କରୁଛନ୍ତି ବର୍ତ୍ତମାନ ସରକାର, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏବେ ଯୋଉ କାମ ସେମାନେ କରୁଛନ୍ତି ବା ଯୋଉ କହିଲେ ମୁଖ୍ୟମନ୍ତ୍ରୀ ଯେ ଟୋଟାଲ 4 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ସମସ୍ତଙ୍କର ମନର ଦ୍ୱନ୍ଦ୍ୱ ଦୂର କରିଦେବାରେ ସହାୟକ ହେଇପାରିଲା। ଆଉ ଆଶା କରିବୁ ଯେ ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ଯାହା ଆମକୁ ସମ୍ବଳ ଦରକାର, ମ୍ୟୁନିସିପାଲିଟି ଯାହା ସମ୍ବଳ ଦରକାର କିମ୍ବା ଜିଲ୍ଲା ପ୍ରଶାସନକୁ ଯାହା ସମ୍ବଳ ଦରକାର, ସେଟା ସେ ଯୋଗାଇ ଦେବେ ବୋଲି ଆମର ଆଶା ଅଛି। ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ବର୍ତ୍ତମାନର ଜିଲ୍ଲାପାଳଙ୍କ ଉପରେ, ଭି କୀର୍ତ୍ତିବାସନ ସାରଙ୍କ ଉପରେ, ଯେ ଜଣେ ୟଙ୍ଗ ଏନର୍ଜେଟିକ ଅଫିସର ଆମକୁ ମିଳିଛନ୍ତି, ଯିଏକି ପ୍ରୋବ୍ଲେମକୁ ପୁରା ଟିଟ୍ ବିଟ୍ ସେ ଆସେସ୍ କରୁଛନ୍ତି। ପ୍ରୋବ୍ଲେମ ଜାଣିଲା ପରେ ତାକୁ ଆନାଲାଇଜ କରିକି ସେ ଯୋଉ ଭଳିଆ ପ୍ରେଜେଣ୍ଟେସନ ଦେଲେ ସିଏମଙ୍କ ପାଖରେ, ଅନ୍ୟ ଡିପାର୍ଟମେଣ୍ଟ ପାଖରେ, it is really appreciable work। ଆଉ ଅନ୍ ବିହାଫ ଅଫ୍ ଜୟପୁର ମୁଁ ତ ତାଙ୍କୁ ପର୍ସନାଲି ମଧ୍ୟ ୱିଶ୍ କରିବି, ତାଙ୍କୁ କଂଗ୍ରାଚୁଲେସନ ଜଣାଇବି ଆଉ ତାଙ୍କୁ ବେଷ୍ଟ ୱିଶେସ୍ ବି ଜଣାଇବି। ସେ ଯୋଉ ଭଳିଆ କାମ କରିଛନ୍ତି, ବହୁତ ବହୁତ ଦିନ ପରେ ଜଣେ ଏନର୍ଜେଟିକ୍ କଲେକ୍ଟର ଆମକୁ ମିଳିଲା, ଯିଏକି ପ୍ରୋବ୍ଲେମକୁ ବୁଝିକି ତାକୁ ଠିକ ସେ ଆନାଲାଇଜ କରିକି ଠିକ ୱେରେ, ରାଇଟ୍ ୱେରେ ସେ ପ୍ରେଜେଣ୍ଟେସନ କରିକି ନିଜର କାମକୁ କରିବା ପାଇଁ ତାଙ୍କର ସେ ସମର୍ଥତା ଅଛି, ସକ୍ଷମତା ଅଛି। ବହୁତ ଲୋକ ବହୁତ ପ୍ରକାର କଥା ଏଠି କହିଛନ୍ତି। ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଇଛୁ, ବହୁତ ଗୁଡେ ନେତା ଜଗନ୍ନାଥ ସାଗରର ଇସ୍ୟୁକୁ ନେଇକିରି ସେମାନେ ଏଲିଗେସନ୍ସ ଦେଇଛନ୍ତି। ଯଦି ତାଙ୍କ ପାଖରେ କିଛି କଂକ୍ରିଟ ପ୍ରୁଫ ଯଦି ଅଛି, ଯେମିତି ମଝିରେ ଦେଖିବାକୁ ମିଳୁଥିଲା ଯେ ମାଟି ଚୋରି ହେଇଯାଇଛି, ମାଟି ବିକ୍ରି ହେଇଯାଇଛି। ମାଟି ଚୋରି ହେଇଛି, ମାଟି ବିକ୍ରି ହେଇଛି ମାନେ ଯଦି ଚୋରି ହେଇଛି, କୋଉଠି ଗୋଟେ ଯାଇଥିବ। ବିକ୍ରି ହେଇଛି ବୋଲେ କିଏ ତ କିଣିଥିବ, କୋଉ ଜାଗାରେ ପକେଇଥିବେ। ଏମିତି ତ ନାହିଁ ଯେ ମାଟି ଏଠୁ ନେଇକି ଆନ୍ଧ୍ରା ପଳେଇଲା। ଏଇ 10-20 କିଲୋମିଟର, 30 କିଲୋମିଟର ରେଡିୟସ୍ ଭିତରେ ସେମାନେ ପକେଇଥିବେ, କାହିଁକିନା ଗାଡି ଯାଇକି ତ ରାତି ରହିଯାଇନି ନା, ଗାଡି ପକେଇକି ରିଟର୍ନ ହେଇଛି। ଯଦି ଆଉ ଗୋଟେ ଜାଗାରେ, ଦି ତିନିଟା ଜାଗାରେ ମାଟି ପକେଇବାର ଆମକୁ ଖବର ଯେତେବେଳେ ମିଳିଥିଲା ମ୍ୟୁନିସିପାଲିଟି ତରଫରୁ, ତ ଗୋଟେ ହ୍ୱାଟ୍ସଆପ ଗ୍ରୁପ କ୍ରିଏଟ ହେଇଥିଲା, ଯୋଉଥିରେ ସେମାନେ ଯୋଉ ଜାଗାରେ ମାଟି ଇଲିଗାଲି ଡମ୍ପ କରୁଛନ୍ତି ସେ ଗାଡିର ଫଟୋ ବି ସେମାନେ ଛାଡ଼ିଥିଲେ। ସେଥିରେ ଗୋଟେ ଦିଟା ଗାଡିକୁ ଧରିକି ତାଙ୍କୁ ପେନାଲାଇଜ ମଧ୍ୟ କରାଯାଇଛି ଆଉ ଗାଡି ଓନରକୁ ୱାର୍ନ ମଧ୍ୟ କରାଯାଇଛି, ସେଇଭଳିଆ ଆକ୍ଟିଭିଟି କରିବେ ନହେଲେ ଲେଟର ଷ୍ଟେଜରେ ସେ ଗାଡିକୁ ଆମେ ଏଠୁ କାମରୁ ବାହାର ବି କରିଦିଆଯାଇଛି ଇଓଙ୍କର ଅର୍ଡରରେ। ତ ସେଇଥିପାଇଁ ଯଦି କିଛି ଚୋରି ହେଲା ବୋଲି କାହା ପାଖରେ କିଛି ଯଦି ପ୍ରୁଫ୍, ସେମାନେ ଭିଜିଲାନ୍ସକୁ ଯାଇପାରିବେ କିମ୍ବା କମ୍ପିଟେଣ୍ଟ ଅଥରିଟି ସେମାନେ କମ୍ପ୍ଲେନ୍ କରିପାରିବେ। ତା ପାଇଁ ଅଥରିଟି ଅଛନ୍ତି ଇନକ୍ୱାରି କରିବା ପାଇଁ। ସେଥିରେ କିଛି ମାନେ ଦୁଇ ମତ ନାହିଁ, ସେଥିରେ କିଛି ମାନେ ଖରାପ ଭାବବାର ବି ନାହିଁ। ଯଦି କିଏ ଏଲିଗେସନ ଦେଇଛି, ଯଦି କିଏ ଭୁଲ କାମ କରୁଛି, ଯେ 100% ସେ ଦୋଷୀ, ଦୋଷ ମାନେ ଦଣ୍ଡ ପାଇବା ନିହାତି ଜରୁରୀ। ଯଦି ସେ ଦୋଷ କରୁଛି, ସେ ଯିଏ ବି ହଉନା କାହିଁକି। ଜଗନ୍ନାଥ ସାଗର ପୁନରୁଦ୍ଧାର କାମରେ ଯଦି ମୋତେ କହିବେ, ମୁଁ ଷ୍ଟାର୍ଟିଂ ଡେରୁ ଏଇଥିପାଇଁ ସାମିଲ ଅଛି ଯେ ଯେହେତୁ ଜଗନ୍ନାଥ ସାଗର ପିଲାଦିନରୁ ଆମେ ଖେଳି ଆସିଛୁ, ପିଲାଦିନରୁ ଗାଧୋଇ ଆସିଛୁ, ଜଗନ୍ନାଥ ସାଗର ପ୍ରତି ଆମର ମମତା ରହିଛି। ପିଲାଦିନରୁ ଆମର ମନରେ ଗୋଟେ ଆ ପ୍ରତି ଗୋଟେ ଭାବାବେଗ ରହିଯାଇଛି, ଯୋଉଟାକି ଆମେ ଛାଡ଼ି ପାରିବୁ ନାହିଁ। ତ ସେଇଥିପାଇଁ ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ନିଜେ ମୁଁ ସମୟ ବି ଦେଇଛି, ନିଜେ ରହିକି ମଧ୍ୟ କାମ କରୁଛି। କିନ୍ତୁ ଏଥିରେ ମୋର କୌଣସି ଇଲ୍ ଇଣ୍ଟେନସନ୍ ନାହିଁ। ନିଜେ ମୁଁ ସକାଳଠୁ ଆସି ସନ୍ଧ୍ୟାରେ ରହେ କି କାମ ଚଲା ସୁପରଭାଇଜ କରିବା ପାଇଁ ଆସିକି ଠିଆ ହୁଏ, ଖାଲି ନିଜର ସାଟିସ୍ଫାକ୍ସନ ପାଇଁ, ନିଜର ଖାଲି ମାନେ କାମ କେମିତି ଭଲରେ ହେଇପାରିବ ସେଇ ଜିନିଷ କରିବା ପାଇଁ ଓ ଗାଇଡ୍ କରିବା ପାଇଁ, ତାଙ୍କୁ ସଜେସନ ଦେବା ପାଇଁ ମୁଁ ଠିଆ ହେଇଛି। କେବେ ଏମିତି ବି ନାହିଁ ଯେ ମୁଁ ଯାହା ସଜେସନ ଦେବି ସେମାନେ ମାନିବା ପାଇଁ ବାଧ୍ୟ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ କାମ ଏଇଭଳିଆ କରାଯାଇ ପାରିବ। ସେମାନେ ଯଦି ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ତ ତାଙ୍କେ ସେଇ କାମକୁ ଇମ୍ପ୍ଲିମେଣ୍ଟ କରାଇଛନ୍ତି। ଆଉ ସେଥିରେ ଯୋଉଟା ଭଲ କାମ ହେଇପାରିବ, ଆମ ପାଖେ ଯାହା ମାନେ କ'ଣ କହିବା, ଯାହା ଅଳ୍ପ ଜ୍ଞାନ ଅଛି, ଯାହା ବି ଆମେ ଟିକେ ଟିକେ ଜାଣିଛୁ, ସେଇ ଜିନିଷ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଯଦି ସେ ରିକ୍ୱେଷ୍ଟ ସେମାନେ ରାଜି ହେଉଛନ୍ତି, ତାହେଲେ ସେ କାମ ସେମାନେ କରୁଛନ୍ତି। ଏଥିରେ କିଛି ଖରାପ ଭାବବାର ନାହିଁ। ଆଉ ଯାହା ବି ମୁଁ କାମ କରୁଛି, ମୁଁ ନିସ୍ୱାର୍ଥପର ଭାବରେ କାମ କରୁଛି। ମୋର ଏଥିରେ କୌଣସି ସ୍ୱାର୍ଥ ନାହିଁ, ମୋତେ ଏଠି କୌଣସି ପ୍ରକାର ଇଏ ଦରକାର ନାହିଁ। ଆଉ ଏତେ ବି ଆସୁରାନ୍ସ ଦେବି ଆଜି ଯେ ବିଗତ ଦିନରେ ମୋର ଯାହା କୋଅପରେସନ ଥିଲା, ଆଗାମୀ ଦିନରେ ମୁଁ 100% କୋଅପରେସନ ଦେବି। ଆଉ ମୋତେ କୌଣସି ପ୍ରକାରର ଆଶା କି ନାହିଁ କି କିଛି ନାହିଁ। ମୋତେ ଯଦି ସେମାନେ କହିବେ ସାଗର କାମରେ ଆପଣ ସହଯୋଗ କରନ୍ତୁ, ମୁଁ ଫୁଲ୍ଲି କୋଅପରେଟ୍ କରିବା ପାଇଁ ରାଜି ଅଛି। ମୋର ସେଥିରେ କୌଣସି ଦ୍ୱିମତ ନାହିଁ, ମୋତେ କୌଣସି ସେଥିରେ ପ୍ରୋବ୍ଲେମ ବି ନାହିଁ।